ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ୍ ଭୋଦର ଗ୍ରାମବାସୀ। ଦଶହରା ପାଳନ ଅବସରରେ ମହାନବମୀର ବିଳମ୍ବିତ ରାତ୍ରିରେ ପାହାନ୍ତି କାଳୀକା ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏହା ଦେଖି ଭକ୍ତ, ଶ୍ରଦ୍ଧାଳୁ, ଗ୍ରାମବାସୀମାନେ ବିମୋହିତ ହୋଇପଡ଼ିଥିଲେ। ଗ୍ରାମର ଯୁବ କଳାକାର ମିଥୁନ ଓ ସନିଆ ଦୁଇ ଜଣ ମା କାଳୀଙ୍କ ବେଶରେ ସଜ୍ଜିତ ହୋଇଥିବା ବେଳେ ଗଦାଧର ସେଠ ଶିବଶଙ୍କରଙ୍କ ବେଶରେ ସଜ୍ଜିତ ହୋଇଥିଲେ। ଗ୍ରାମବାସୀ ଓ ଭକ୍ତଙ୍କ ମୁଣ୍ଡରେ ଖଣ୍ଡା ଛୁଆଇଁ ଆଶୀର୍ବାଦ କରିଥିଲେ। ଏହି କାଳୀକା ନୃତ୍ୟ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପରମ୍ପରା ଅନୁଯାୟୀ ହୋଇଆସୁଛି। ଗ୍ରାମରେ ଥିବା ଓ ଦୂରଦୂରାନ୍ତରେ ଥିବା ଝିଅ ବୋହୂମାନେ ଏହି ନୃତ୍ୟ ଦେଖିବାକୁ ଆସିଥାନ୍ତି। ଏହା ଏ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।